ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ତ୍ୟଜ ଦୁର୍ଜନ ସଂସର୍ଗ, ଭଜ ସାଧୁ ସମାଗମ, କୁରୁ ପୁଣ୍ୟ ମହୋରାତ୍ର, ସ୍ମର ନିତ୍ୟ ମହତ ଧାମଂ। ଶାସ୍ତ୍ର କୁହନ୍ତି, ତ୍ୟଜ ଦୁର୍ଜନ ସଂସର୍ଗ, ଭଜ ସାଧୁ ସମାଗମମ୍। ଆମେମାନେ ନିତ୍ୟ ନୈମିତିକ ଭାବରେ ଦୁର୍ଜନ ସଙ୍ଗକୁ ଛାଡ଼ିବା ଉଚିତ ଏବଂ ସାଧୁ ସଙ୍ଗକୁ ରଖିବା ଉଚିତ। ଦୁର୍ଜନ ସଙ୍ଗ କହିଲେ ଆମ ଚତୁଃପାର୍ଶ୍ୱରେ ଯାହା ରହିଛି ବା ଆମ ଶରୀର ମଧ୍ୟରେ ମଧ୍ୟ କିଛି ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପରହିଂସା, ପରନିନ୍ଦା, କ୍ରୋଧ, ଏପରି ଯେଉଁ ଗୁଣ ରହିଛି ତାହା କୌଣସି ଦୁର୍ଜନ ସଙ୍ଗଠାରୁ ମଧ୍ୟ କମ ନୁହେଁ। କିଛି ଗୁଣ ଏବଂ ଆଚରଣକୁ ନେଇ ଆମେ ଜନ୍ମ ନେଇଥାଏ ଏବଂ ଆଉ କିଛି ଗୁଣ ବା ଆଉ କିଛି ଆଚରଣ ଆମକୁ ସଙ୍ଗଦୋଷରୁ ମିଳିଥାଏ, ସେ ଭଲ ହେଉ ଅବା ଖରାପ। ତେଣୁ ଶାସ୍ତ୍ର କୁହନ୍ତି, ଆମେ ଦୁର୍ଜନ ସଙ୍ଗ ପରିତ୍ୟାଗ କରି ସାଧୁ ସଙ୍ଗକୁ ନିତ୍ୟ ଏବଂ ନୈମିତିକ ଭାବରେ ଗ୍ରହଣ କରିବା ଉଚିତ। ସେହିପରି ଭାବରେ ଆମ ଶରୀରରେ ଯେଉଁ ଦୁର୍ଜନ ଗୁଣଗୁଡ଼ିକ ରହିଲା, ସେଗୁଡ଼ିକୁ ବାଦ ଦେଇ ଆମ ମଧ୍ୟରେ ଯେଉଁ ସତ୍ ଗୁଣ ରହିଛି, ଆମ ପାଖରେ ଯେଉଁ ଭଲ ଗୁଣଟି ରହିଛି, ଯେଉଁ ଗୁଣ ଦ୍ୱାରା ଆମେ କାହା ପାଖରେ ଉଚ୍ଚ ପ୍ରଶଂସିତ ହେଉଛେ ବା ସମାଜରେ ଆଦୃତ ହେଉଛେ, ଆମକୁ ସେହି ଗୁଣକୁ ଆଚରଣ କରିବା ଉଚିତ। ବେଳେବେଳେ ଏପରି ସମୟ ଆସେ, ଆମ ପାଖରେ ଉଚ୍ଚ ଭାବାସମ୍ପନ୍ନ ଗୁଣ ଥାଇ ମଧ୍ୟ, ଆମେ ସାଧୁଙ୍କର ସଙ୍ଗ ଲାଭ କରୁଥିଲେ ମଧ୍ୟ, ସାଧୁଙ୍କର ପାଖାପାଖି ରହୁଥିଲେ ମଧ୍ୟ, ସାଧୁଙ୍କ ଠାରୁ, ସଜ୍ଜନଙ୍କ ଠାରୁ ଆମେ କୌଣସି ଭଲ ଗୁଣକୁ ଗ୍ରହଣ କରିପାରୁନି। ଆପଣ ଜାଣନ୍ତି, ମହାଭାରତରେ ଗୋଟିଏ ପଟେ କୌରବ ଏବଂ ଅନ୍ୟପଟେ ପାଣ୍ଡବ। ପାଣ୍ଡବମାନଙ୍କର କେବଳ ସହାୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, କିନ୍ତୁ କୌରବମାନଙ୍କର ବା କୁରୁରାଜ ସଭାରେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ଏବଂ କୃପାଚାର୍ଯ୍ୟଙ୍କ ଭଳି ମହାନ ବିଦ୍ୱାନ ଏବଂ ସାଧୁଜନ ଥାଇ ମଧ୍ୟ ସେମାନଙ୍କ ସଂସ୍ପର୍ଶରେ କୁରୁ ଯୁବରାଜ ଦୁର୍ଯ୍ୟୋଧନ ଥାଇ ମଧ୍ୟ ତାଙ୍କ ଦ୍ୱାରା ପ୍ରଦତ୍ତ ସତ୍ ଗୁଣକୁ, ସତ୍ ଆଚରଣକୁ ଶିକ୍ଷାଲାଭ କରି ନପାରି ସେ ଯେପରି ନିଜର ତଥା ନିଜ ବଂଶର ଅନିଷ୍ଟ କଲା, ପୁରାଣର ଏଇ କଥା ଆମ ସମ୍ମୁଖରେ ଅଛି। ଆମେ ପୁରାଣର ଏହି କଥାକୁ ବା ନୀତି ଶିକ୍ଷାର ଏହି ଶିକ୍ଷାକୁ ଗ୍ରହଣ କରିବା ଉଚିତ। ଯେହେତୁ ଆମକୁ ଶାସ୍ତ୍ର ଏବଂ ପୁରାଣ କିଛି ଶିକ୍ଷା ଦିଅନ୍ତି, ଆମେ ସବୁବେଳେ ଦୁର୍ଜନଙ୍କ ଠାରୁ ଦୂରେଇ ରହିବା ଉଚିତ। ପୁନର୍ବାର ଶାସ୍ତ୍ର କହିଲେ, ଭଜଂ ସଦା ମହତ ଧାମ। ମହତ ଧାମ କେବଳ ଭୁବଲୋକରେ ନାହିଁ, ମହତ ଧାମ ଏଇ ଭୂଲୋକରେ ଅଛି। କାହିଁକି ନା ଶାସ୍ତ୍ର କୁହନ୍ତି, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚରଣରେ ଶୁଦ୍ଧତା ଏବଂ ନିର୍ମଳତା ଥିବା ଦ୍ୱାରା ଧର୍ମ ପାଳନ ହୁଏ ଏବଂ ଉପଯୁକ୍ତ ଧର୍ମ ପାଳନ ହେବା ଦ୍ୱାରା ଧର୍ମସ୍ୟ ପ୍ରଭୁରଚ୍ୟୁତ, ଯେଉଁଠି ନିଜର ଧର୍ମ ଉପଯୁକ୍ତ ଭାବରେ ପାଳନ କରାଯାଏ, ସେହିଠାରେ ହିଁ ପ୍ରଭୁ ଥାନ୍ତି। ଅର୍ଥାତ୍ ଆମେ ଆମର ଧର୍ମକୁ ପାଳନ କରିବା ଦ୍ୱାରା ଆମେ ମଧ୍ୟ ବିନା ମନ୍ଦିରରେ, ବିନା ଠାକୁରଙ୍କ ଭଜନରେ, ବିନା ଠାକୁରଙ୍କ ସଂସ୍ପର୍ଶରେ ଆମେମାନେ ମହତ ଧାମକୁ ପ୍ରାପ୍ତ ହୋଇପାରିବା ବୋଲି ଶାସ୍ତ୍ର କୁହନ୍ତି। ଏହା ବାସ୍ତବ ସତ୍ୟ। ଜଣେ ତାର କର୍ମକୁ ନିତ୍ୟ ଏବଂ ନୈମିତିକ ଭାବରେ ଉପସ୍ଥାପନ କରିବା ଦ୍ୱାରା ନିଜର ଧର୍ମ ଏବଂ କର୍ତ୍ତବ୍ୟକୁ, ଖାଦ୍ୟ ପାନୀୟ ଯେପରି ଆମେ ଯଥେଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଗ୍ରହଣ କରୁଥାଏ, କ୍ଷୁଧା ଲାଗିଲେ ଯେପରି ଖାଦ୍ୟ ଗ୍ରହଣ କରୁଥାଏ, ତୃଷ୍ଣା ଲାଗିଲେ ଯେପରି ଜଳପାନ କରୁଥାଏ, ସେହିପରି କର୍ମ କରିବାର ଯେଉଁ ନିର୍ଦ୍ଦିଷ୍ଟ ସମୟ ରହିଛି ଏବଂ କର୍ମ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଆଚରଣ ଆମ ମଧ୍ୟରେ ରହିଛି, ସେଇ ଆଚରଣକୁ ଶୁଦ୍ଧତାର ସହିତ ପରିପ୍ରକାଶ କରାଇବା ଦ୍ୱାରା ଯେଉଁ ଧର୍ମ ପାଳନ ହୁଏ, ଯେଉଁପରି ଖାଦ୍ୟ ଖାଇବା ଦ୍ୱାରା ଆମର କ୍ଷୁଧା ନିବାରଣ ହୁଏ, ଜଳପାନ କରିବା ଦ୍ୱାରା ଆମର ତୃଷ୍ଣା ନିବାରଣ ହୁଏ, ସେହିପରି ଭାବରେ ଧର୍ମକୁ ପାଳନ କରିବା ଦ୍ୱାରା ଆମକୁ ମହତ ଧାମର ପ୍ରାପ୍ତି ହୁଏ ବା ଈଶ୍ୱରଙ୍କ ପ୍ରାପ୍ତି ହୁଏ। ମନୁଷ୍ୟକୁ ଥରେ ଈଶ୍ୱର ପ୍ରାପ୍ତି ହେଇଗଲା ପରେ ତାକୁ ଆଉ ଏ ଧରାଧାମକୁ ବାରମ୍ବାର ଆସିବାକୁ ପଡ଼େନି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋ ଧାମକୁ ଥରେ ଆସିଲା, ମୋ ପରମ ଧାମକୁ ଥରେ ପ୍ରାପ୍ତ ହେଲା, ତାର ଆଉ ସମାଜକୁ ବାରମ୍ବାର ଯିବାର କୌଣସି ଆବଶ୍ୟକତା ନାହିଁ। ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅର୍ଥାତ୍ ଯିଏ ଥରେ ଆସିଲେ ଆଉ ଫେରିପାରେନି, ସେଇ ମହତ ଧାମଟି ହେଉଛି ମୋର। ତେଣୁ ଯେଉଁ ମହତ ଧାମକୁ, ଯେଉଁ ଧର୍ମକୁ ନିର୍ଦ୍ଦିଷ୍ଟ ଭାବରେ ଗ୍ରହଣ କରିବା ଦ୍ୱାରା ପାଣ୍ଡବ ମୋକ୍ଷ ପ୍ରାପ୍ତି ହେଇଥିଲେ, ପ୍ରଭୁଙ୍କର ପରମପଦକୁ ପ୍ରାପ୍ତି ହେଇଥିଲେ, ଆମକୁ ଦୁର୍ଜନ ସଙ୍ଗକୁ ପରିହାର କରି ସାଧୁ ଦର୍ଶନ ବା ସାଧୁ ସଙ୍ଗକୁ ଆଚରଣ କରି ମହତଧାମକୁ ପ୍ରାପ୍ତ ହେବା ଉଚିତ ବୋଲି ଶାସ୍ତ୍ର କୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं ପରମାନନ୍ଦମାଧବମ୍। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ନିଷ୍କାମ କର୍ମର, ଭଗବାନଙ୍କର ଦ୍ୱାରା ଏହି ନିଷ୍କାମ କର୍ମ, ଆମେମାନେ ଭାବୁ ଏ ନିଷ୍କାମ କର୍ମଟି ବଡ଼ ତାତ୍ତ୍ୱିକ ହେଇଥିବ, ବଡ଼ ମାର୍ମିକ ହେଇଥିବ, କିନ୍ତୁ ଦେଖନ୍ତୁ ତତ୍ତ୍ୱ ଭିତରେ ଯଦ୍ୟପି ଆମର ଅଦ୍ୱୈତବାଦର ପ୍ରବର୍ତ୍ତକ ଯେଉଁ ବାଦ ପ୍ରବର୍ତ୍ତନା କରିଦେଇ ଗଲେ, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି ଅର୍ଥାତ୍ ମୁଁ ହେଉଛି ପରବ୍ରହ୍ମ, ଆଉ ତତ୍ତ୍ୱମସି ତୁମେ ହେଉଛ ସେଇ ବ୍ରହ୍ମଙ୍କର ଅଂଶ ବିଶେଷ, ଆଉ ସର୍ବಂ ଖଲ୍ୱିଦಂ ବ୍ରହ୍ମ, ଇଏ ସାରା ବିଶ୍ୱ କୋଣ ଅନୁକୋଣରେ ସେଇ ବ୍ରହ୍ମଙ୍କର ହିଁ ସତ୍ତା ବିଦ୍ୟମାନ। ସେଇ ତତ୍ତ୍ୱ କଥା ଆମେ କହୁ। ସେ ତତ୍ତ୍ୱ ଭିତ୍ତିରେ ଯେଉଁ ସରଳତା ଅଛି, ଅର୍ଥାତ୍ ମାନେ ଯେଉଁ ଅତ୍ୟନ୍ତ ଢଙ୍ଗ ଭଙ୍ଗୀରେ ଦ୍ୱାରା ଯେଉଁ ସୋପାନକୁ ଦେଇ ଆମେ ଆମର କର୍ମରେ ବା ଧର୍ମରେ ଆମେ ଧର୍ମପ୍ରାଣ ହେଇପାରିବା, ସେ ସରଳତା ଗୁଡ଼ିକୁ ଆମେ ଦେଖିବା ଉଚିତ। ବଡ଼ ସୁଢୌଳ ଭଙ୍ଗୀରେ ଭଗବାନ କହିଲେ, ତୁମେ କର୍ମ କର, ହେ ଅର୍ଜୁନ, ତୁମେ ଯୁଦ୍ଧ କର।
ଯୁଦ୍ଧ କଲେ ତୁମର ରାଜ୍ୟ ଭୋଗ କରିବ, ଯୁଦ୍ଧରେ ଜୟ କଲେ। ଯୁଦ୍ଧରେ ପରାଜୟ ହେଲେ ମଧ୍ୟ ତୁମେ ସ୍ୱର୍ଗ ଗମନ କରିବ। ଏଠି ମଧ୍ୟ କର୍ମଫଳ ଅଛି, କିନ୍ତୁ ତାପରେ ଆମେ ଦେଖୁଛେ ସୁଖେ ଦୁଃଖେ ସମେ କୃତ୍ୱା ଲାଭା ଲାଭौ ଜୟା ଜୟौ ତସ୍ମାତ୍ ଯୁଦ୍ଧାୟ ଯୁଜ୍ୟସ୍ୱ। ତାପରେ ସେ କହୁଛନ୍ତି, ଯେଉଁଠି କର୍ମଯୋଗ କଥା ଆମେ କହୁଥିଲେ, ଏଠି ଆଉ ଆତ୍ମଜ୍ଞାନ ନାହିଁ, ଏଠି କର୍ମ କଥା ଆସିଲା। ତମେ କର୍ମ କର, କିଭଳି କରିବ ନା ଯେଉଁଠି ସୁଖ ଥିବ ଦୁଃଖ ଥିବ, କିନ୍ତୁ ରେଜଲ୍ଟ ସୁଖ ପ୍ଲସ୍ ଦୁଃଖ is equal to ସମାନ ଜିରୋ, ଲାଭ ପ୍ଲସ୍ କ୍ଷତି is equal to zero. ଅର୍ଥାତ୍ ସେଠି ନିଶ୍ଚୟାତ୍ମିକା ବୁଦ୍ଧି ହେବା ଆବଶ୍ୟକ। ଇଏ ହେଉଛି ନିର୍ଦ୍ଦେଶ, ଆଉ ଭଗବତ ନିର୍ଦ୍ଦେଶ ମାନିବା ପାଇଁ ଆମେ ବାଧ୍ୟ, କାରଣ ଇଏ ଦିବ୍ୟ ଜୀବନ ତାଙ୍କ ଦ୍ୱାରା ପ୍ରଦତ୍ତ। ସେଠି ଆମର ମାନେ ଆମେ କୌଣସି ଗଳିବା ମାନେ ଛୋଟ ରାସ୍ତା ଖୋଜିବା ନାହିଁ, ଗଳିବା ରାସ୍ତା ଖୋଜିବା ନାହିଁ, କମ୍ପ୍ରମାଇଜ୍ ନାହିଁ। ଭଗବାନଙ୍କର ପ୍ରଦତ୍ତ ଗୀତାର ଯେଉଁ ମର୍ମ ରହିଛି ନା, ତାକୁ ଆମେ ଶିରା ପ୍ରଶିରାରେ ବୁଝିବା ଆବଶ୍ୟକ, ଧମନୀରେ ମଧ୍ୟ ବୁଝିବା ଆବଶ୍ୟକ, କାରଣ ତାହା ଆମ ଜୀବନର ସାର୍ଥକ ପାଇଁ ହିଁ ବିଦିତ। ଶାସ୍ତ୍ରକ ଭଗବତ ଗୀତାର ପ୍ରତ୍ୟେକଟି ବାଣୀ ଆମ ଜୀବନକୁ ସାର୍ଥକ କରିବା ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ତେଣୁ ସେଇ ମର୍ମରେ ଆଜି ଭଗବାନ ଆଉ ଟିକେ କହୁଛନ୍ତି, କ'ଣ ସେଇ କର୍ମକାଣ୍ଡୀୟ ବିଧି ବ୍ୟବସ୍ଥା କ'ଣ ରହିଛି ନା, ଜାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତୀତି ବାଦିନଃ। ହେ ପାର୍ଥ, ହେ ପୃଥାନନ୍ଦନ, ଜାମ୍ ଇମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତି ବେଦବାଦରତାଃ, ଯେଉଁ ମନୁଷ୍ୟମାନେ ଏଇ ପୁଷ୍ପିତ ଅର୍ଥାତ୍ ଅତ୍ୟନ୍ତ ଶୋଭାଯୁକ୍ତ ବାଣୀକୁ କହିଥାନ୍ତି, ସେଇ ବାଣୀ ଦ୍ୱାରା କ'ଣ ହେଇଥାଏ ନା ବେଦବାଦ ରତାଃ, ବେଦ ବର୍ଣ୍ଣିତ ସକାମ କର୍ମରେ ଯେଉଁମାନେ ପ୍ରୀତି ରଖିଥାନ୍ତି ସେଇମାନେ ହିଁ ଭୋଗ ବ୍ୟତୀତ ଆଉ କିଛି ନାହିଁ ବୋଲି କହିଥାନ୍ତି। ଜାମିମାಂ ପୁଷ୍ପିତାಂ ବାଚಂ ପ୍ରବଦନ୍ତ୍ୟ ବିପଶ୍ଚିତଃ, ଯେଉଁ ବିଦ୍ୱାନମାନେ, ଯେଉଁ ବ୍ୟକ୍ତିବିଶେଷମାନେ ଏଇ ଯେଉଁ ଶୋଭାଯୁକ୍ତ ବାଣୀ କହିଲେ, କ'ଣ ଶୋଭାଯୁକ୍ତ ବାଣୀ ନା ଏଇ ବେଦ ବର୍ଣ୍ଣିତ ଏଇ କର୍ମ କଲେ ଏଇ ଫଳ ଅବଶ୍ୟ ମିଳିବ, ଏଇ ଶୋଭାଯୁକ୍ତ ବାଣୀ କହିଥାନ୍ତି, ସେଇ ବେଦବାଦୀମାନେ କ'ଣ କରିଥାନ୍ତି ନା ସକାମ କର୍ମରେ ପ୍ରୀତି ରଖି ଏଇ ବାଦ ଗୁଡ଼ିକୁ କହିଥାନ୍ତି, ନାନ୍ୟଦସ୍ତୀତି ବାଦିନଃ। ତେଣୁ ହେ ବନ୍ଧୁଗଣ, ଆଉ ଟିକେ ଆମେ ତାକୁ ଆଲୋଚନା କଲେ ଜାଣିପାରିବା, ଯେଉଁ ବେଦବାଦ ରତାହା, ଯେଉଁମାନେ ବେଦବାଦୀ, ତାକୁ ଆମେ ସକାମୀ ବୋଲି କହିଲେ। ଏଇଠି ଭଗବତ ଗୀତାରେ ବୃତ୍ତିରେ କହିଲେ ସେମାନେ ସକାମୀ। ସକାମୀ କିଏ ସେ ହେବ ନା ଯିଏ କର୍ମ ଫଳରେ ଆଶା ରଖିବ। କର୍ମଫଳରେ ଆଶା କିଏ ରଖିବ ନା ଯିଏ କାମ୍ୟ କର୍ମ କରିବ, ଯାହାର କାମନାରେ ଫଳ ଥାଏ, ଯାହାର ଫଳରେ ବା ଏଇ କର୍ମରୁ ଏଇ କର୍ମ କରିବା ଦ୍ୱାରା ମୋତେ ପ୍ରାପ୍ତ କ'ଣ ହେବ, ପ୍ରାପ୍ୟରେ ଯାହାର ଫଳ ମନ ଥାଏ, ସିଏ ହେବ ସକାମୀ। ତେଣୁ ମୁଁ କହିଥିଲି ପୂର୍ବରୁ, ବେଦରେ ଅନୁଷ୍ଠିତ କରାଯାଇଥିବା ଯଜ୍ଞମାନଙ୍କୁ ଆମେ ମୁଖ୍ୟତଃ ଯୋଡ଼ିଏ ଭାଗରେ ବିଭକ୍ତ କରିଥାଏ। ଗୋଟେ ହେଉଛି ନିତ୍ୟକର୍ମ, ଗୋଟିଏ ହେଉଛି କାମ୍ୟକର୍ମ। ନିତ୍ୟକର୍ମରେ ସକାମୀ ନଥାଏ ବା କାମନା ନଥାଏ, କାରଣ କରଣେ ନ ଲାଭ। ବିପ୍ର ବ୍ରାହ୍ମଣ ନିତ୍ୟ ସନ୍ଧ୍ୟୋପାସନା କରନ୍ତି, ନିତ୍ୟକର୍ମ, ସକାଳୁ ଉଠି ନିତ୍ୟକର୍ମ ସାରି ଯେଉଁ ସନ୍ଧ୍ୟା ଗାୟତ୍ରୀ ଜପ, ସୂର୍ଯ୍ୟାର୍ଘ୍ୟ ଦାନ, ତର୍ପଣ, ଆମର ଯେଉଁ ଉପାସନା ମାନ ଅଛନ୍ତି, ୟାକୁ କରିବା ଦ୍ୱାରା କୌଣସି ଲାଭ ନଥାଏ, କିନ୍ତୁ ନ କରିବା ଦ୍ୱାରା ପ୍ରତ୍ୟବାୟ ପାପ ହେଇଥାଏ। ଏ ହେଉଛି ନିତ୍ୟକର୍ମର ଲକ୍ଷଣ। କିନ୍ତୁ କାମ୍ୟ କର୍ମ କରିବା ଦ୍ୱାରା, ଯେଉଁ କାମ୍ୟ କର୍ମ ଗୁଡ଼ିକ ଆମେ କରିଥାଉ ବା କାମନା ରଖି କର୍ମ କରାଯାଇଥାଏ, ସେଠି ଆମେ ସକାମୀ ହୋଇପଡ଼ୁ। ଆଉ ଏଇ କାମନା ନ ରଖିବାକୁ ହିଁ ଭଗବାନ ନିର୍ଦ୍ଦେଶ ଦେଉଛନ୍ତି, ତୁମେ କାମନା ନ ରଖି କର୍ମ କର। କର୍ମ କଲେ ଦେଖନ୍ତୁ, ସାଧାରଣତଃ ବିଦ୍ୟାର୍ଥୀମାନେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରନ୍ତି, ପଠଦଶାୟାମ ଯେଉଁମାନେ ଅଛନ୍ତି, ତାଙ୍କର କାମନା କ'ଣ ନା ମୁଁ ଭଲ ଫଳ, ଭଲ ରେଜଲ୍ଟ ଆଣିବି। ଏଇ କାମନା କରି ଯଦି ସେ ଅଧ୍ୟୟନ କରେ, କଦାଚିତ ଅଧ୍ୟୟନରେ ବ୍ୟାଘାତ ସୃଷ୍ଟି ହେଇଥାଏ। ଯଦି ଅଧ୍ୟୟନ କରିଚାଲିବ, ଅଧ୍ୟୟନ କରିଚାଲିବ, କେବଳ ଆଉ କେବଳ ଅଧ୍ୟୟନରେ ମନୋନିବେଶ କରିବ, ଫଳ ଯାହା ହଉ, ଯଦି ଏଇ ଭାବନାଟା ସେ ଆଣିବ ନା, ତେବେ ଆପଣମାନେ ଦେଖିବେ ଅନେକ ଭାବରେ ବିଦ୍ୟାର୍ଥୀ କୃତକାର୍ଯ୍ୟ ହେବ। କାରଣ ସେଇଠି ବାଧା ଆସେ ଯେଉଁଠି ବିଦ୍ୟାର୍ଥୀ ଭାବିଥିବା ଫଳଟି ବ୍ୟାଘାତ ହେଇଥାଏ। ମୁଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବି, ଯଦି ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଗଲି, ସେଠି ଆସିଗଲା ବ୍ୟାଘାତ, ସେଠି ଆସିଗଲା କ'ଣ? ସକାମିତ୍ୱ। ଯଦି କାମନା ଛାଡ଼ି, ଏହା ହିଁ ହେବା ଦରକାର, ୟାକୁ ଛାଡ଼ି ଯଦି ମୁଁ ନିଷ୍କାମ ଭକ୍ତିରେ, ସ୍ଥିର ଚିତ୍ତ ବୁଦ୍ଧିରେ, ନିଶ୍ଚୟାତ୍ମିକା ବୁଦ୍ଧିରେ କେବଳ କର୍ମ ହିଁ କର୍ମ, କର୍ମ ପାଠ ହିଁ ପାଠ, ବିଦ୍ୟା ଅଧ୍ୟୟନ ହିଁ ଅଧ୍ୟୟନ ଯଦି କରିବି, ଦେଖନ୍ତୁ ଆପଣମାନେ ଏହାର ଫଳ ମଧ୍ୟ ପାଇପାରିବେ। ଯାହା ଆମକୁ ଦୁଃଖ ଦିଏ ଆମେ କାମନାରେ ଯେତେବେଳେ ଆମେ ମନୋନିବେଶ କରୁ। ତେଣୁ ବୁଦ୍ଧଦେବ କହିଥିଲେ, କାମନାର ବିନାଶରେ, ଯେଉଁଠି କାମନା ବିନାଶ ହେଇଯିବ ସେଠି ସମସ୍ତ ୟାର ଅଶାନ୍ତିର ବିନାଶ ହେଇଯିବ, ଦୁଃଖର ବିନାଶ, କାମନାର ବିନାଶ ଦୁଃଖ। ତେଣୁ କାମନାକୁ ଆମେ ପ୍ରଥମେ ତ୍ୟାଗ କରିବା ଉଚିତ। ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିବ, କାମନା କରିବାନି, କର୍ମ କରିବା ଉଚିତ କି? କର୍ମ କରିବା ଶ୍ରେଷ୍ଠତମାୟ କର୍ମ, କର୍ମ କରିବା। ମୁଁ ମାତା ସେବା, ମାତାଙ୍କର ସେବା କରିବି, ଯଦି କାମନା କରିବି ମୁଁ ମାତାଙ୍କଠାରୁ ଏହା ପାଇବି, ତେବେ ସିଏ ହେଇଯିବ କ'ଣ? ସକାମୀ। ଆଉ ସକାମୀ କର୍ମୀ କୌଣସି ପରିସ୍ଥିତିରେ ନିଜ ଲକ୍ଷ୍ୟ ପ୍ରାପ୍ତ ହୁଏ ନାହିଁ। ନିଷ୍କାମ ଭାବରେ କର୍ମ କରିବା ହେଉଛି ଗୋଟିଏ ସନାତନୀର ପରମ ଆଉ ଚରମ କର୍ତ୍ତବ୍ୟ। ଏଇ କଥାକୁ ଭଗବାନ ଆହୁରି ଆଗକୁ ବୁଝେଇଛନ୍ତି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।